ଆଜି ଚାଲ ଦେଖିବା ଭିଡ଼ିଆଇକ୍ୟୁରେ କେମିତି କାର୍ଯ୍ୟ କରିବା, ଭିଡ଼ିଆଇକ୍ୟୁର ପ୍ରୋସେସ୍ କ'ଣ, ଭିଡ଼ିଆଇକ୍ୟୁର କଲେ ଆମକୁ କ'ଣ ଫାଇଦା ମିଳିବ, ସବୁକିଛି ପ୍ରୋସେସ୍ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ହ୍ୟାଲୋ ଦୋସ୍ତ, welcome କରୁଛି ପୁଣି ମୋର ଚ୍ୟାନେଲକୁ ଆକ୍ଟିଭ୍ ନାଇକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଆପଣଙ୍କର ଭିଡ଼ିଓଟି ଭାଇରାଲ୍ ହେବ ଭିଡ଼ିଓ ଆଇକ୍ୟୁ ଦ୍ୱାରା, ସେଇଟା ଜାଣି ରଖନ୍ତୁ। ଚାଲନ୍ତୁ ଯିବା, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଆଇକ୍ୟୁ ଯଦି ଡାଉନଲୋଡ଼୍ କରିନାହାନ୍ତି ତ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଇଏ ଗୋଟେ ଭିଡ଼ିଓଟି ଅପଲୋଡ଼ ହେଇଛି। ଡିଟେଲ୍ସକୁ ଯିବା। ଦେଖନ୍ତୁ, ଏଠି ପ୍ରଥମ କଥା ହେଉଛି SEO, search engine optimisation. କ'ଣ ହେଇଛି? ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ଯେଉଁଟାକି ମୁଁ କରିଛି କିଛି, ଆଉ କିଛି ବାକି ଅଛି। ଏଇଭଳି ଭାବେ ଏଠି ଚେକ୍ ଲିଷ୍ଟ ଅଛି। ଏ ଚେକ୍ ଲିଷ୍ଟ ହିଁ ଆପଣମାନଙ୍କୁ ଦର୍ଶାଇବ ଯେ ଠିକ୍ ଅଛି କି ନାହିଁ, ଆପଣଙ୍କର ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ଅଛି। ତ ବର୍ତ୍ତମାନ ଡିଟେଲ୍ସ ଉପରକୁ ଯିବା। ଯେତିକି ଟ୍ୟାଗ୍ ଦେଇଛେ, ସେ ଅଟୋମେଟିକ୍ ଟ୍ୟାଗ୍ ରେକମେଣ୍ଡେଡ଼ କରୁଛି। ଏଠି ଦେଖନ୍ତୁ, କିଛି ଟ୍ୟାଗ୍ ମୁଁ ଲଗେଇ ଦେଉଛି, ଯେମିତିକି ଯେଉଁଗୁଡ଼ିକ ଦେଖିବେ ଅଛି ୟେଲୋ କଲର୍ରେ, ସେଗୁଡ଼ିକ ଆକ୍ଟିଭ୍ ଟ୍ୟାଗ୍ ଗୁଡ଼ାକ, ଯେଉଁଗୁଡ଼ାକ ର୍ୟାଙ୍କ କରୁଛି, ବହୁତ ଭଲ ର୍ୟାଙ୍କ କରୁଛି। ତ ମୁଁ ଏଗୁଡ଼ା ଲଗେଇ ଦେଉଛି, ଦେଖନ୍ତୁ। ଏଠି କିଛି ଲଗେଇ ଦେଉଛି। ଆଉ ଦେଖନ୍ତୁ, ମୋର ଏପଟେ SEO 44 ଥିଲା ଏବଂ ବଢ଼ିକି କେତେ ହେଲା ଦେଖନ୍ତୁ, 50 ହେଇଗଲା। SEO 50 ମାନେ 50 50, ଆପଣମାନେ 100% SEO ହେଇଗଲା। ତ SEO ହେଲା ପରେ ଚେକ୍ ଲିଷ୍ଟରେ କ'ଣ କରନ୍ତୁ, ଡିସ୍କ୍ରିପସନ୍ ଯେଉଁ ଲେଖା ହେଇଛି ଏଠି ଡିସ୍କ୍ରିପସନ୍, ଆପଣମାନେ ଡିସ୍କ୍ରିପସନ୍, ଏଇଟା ସର୍ଟ ଭିଡ଼ିଓ ଯେହେତୁ ଅଛି ମୁଁ ଆଉ କିଛି ଦେଉନି ଡିସ୍କ୍ରିପସନ୍, କିନ୍ତୁ ଲଙ୍ଗ୍ ଭିଡ଼ିଓ ଗୋଟେ ୱେଲ୍ କ୍ରାଫ୍ଟେଡ଼ ଡିସ୍କ୍ରିପସନ୍ ଦେବାକୁ ପଡ଼ିବ। ଦେଲା ପରେ ଆପଣମାନଙ୍କ ଟାଇଟେଲ୍, ହଁ, ଟାଇଟେଲ୍ 100 କହୁଛି ଏଠି, କିନ୍ତୁ 60 ଦେଖାଉଛି, କିନ୍ତୁ 100 କ୍ୟାରେକ୍ଟର ଭିତରେ ରହିବା ଦରକାର ଅଛି। ହଁ, ଏଠି ଲିଙ୍କ ଇନ୍ ଡିସ୍କ୍ରିପସନ୍ ଗୋଟେ ଲିଙ୍କ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ହ୍ୱାଟ୍ସଆପ୍ ହେଉ, ନଚେତ୍ ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଟ୍ୱିଟର୍ ହେଉ, ଯେକୌଣସି ଗୋଟେ ଲିଙ୍କ ଦେଇଦେଲେ ଆପଣଙ୍କର ଇଏ ସବୁତିକ ସଠିକ୍ ହେଇଗଲା ଏବଂ ଇଏ ପବ୍ଲିକରେ ଅଛି। ତ ଏଇଭଳି ଭାବେ ଆପଣମାନେ ଯଦି ସେଟିଂ କରିବେ, ପ୍ରତ୍ୟେକ ଭିଡ଼ିଓ ଯାହା ବି ଅପଲୋଡ଼ କରିବେ, ଆ ଦ୍ୱାରା SEO ଯଦି କରୁଛନ୍ତି, ପ୍ଲସ୍ ପଏଣ୍ଟ ହେଉଛି SEO ଆପଣଙ୍କର ପରଫେକ୍ଟ ହେବ ଆଉ ଭିଡ଼ିଓଟି ଭାଇରାଲ୍ ଯିବାର 100% ଚାନ୍ସ ଅଛି। ତ ଭାବୁଛି ଆପଣମାନେ ଠିକ୍ ସଠିକ୍ ଉତ୍ତର ପାଇପାରିଥିବେ। ରହୁଛି, ନମସ୍କାର। ପୁଣି ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିବାକୁ ଅନୁରୋଧ।